ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Welcome to my new YouTube video. କାହିଁକି ସେ ସେମିତି ଏରକୁ ଏକ୍ସପ୍ରେସନ୍ ଦେଇଛନ୍ତି ଆଉ କାହିଁକି ସେ ଏମିତି ତାଙ୍କ ନମ୍ବର ଦେଲେ, ଫୁଲ୍ ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ। ଫୁଲ୍ ଭିଡ଼ିଓ ଦେଖନ୍ତୁ, କେମିତି ଲାଗିଲା କୁହନ୍ତୁ। ଫାଣ୍ଡି ଛକ, ବାଲେଶ୍ୱର।
9337950415।
ନମ୍ବରଟା ଭଲସେ ରଖିଦିଅ।
9337950415।
କାହିଁକି ସେ ନମ୍ବର ଦେଲେ ଜାଣିବା ପାଇଁ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ସମସ୍ତେ ଭିଡ଼ିଓଟା ଦେଖନ୍ତୁ, ଯାହାର ହେୟାର ଫଲ୍ ହେଉଛି ଆଉ ଏସିଡ଼୍ ହେଉଛି, ତାର ଭଲ ସଲ୍ୟୁସନ୍। ମାଉସୀ, ଅଁଳା କେତେ? ଅଧିକିଲେ 50।
30 ଟଙ୍କା।
ମଉସା, ଅଁଳା କେତେ?
ଅଁଳା 100 ଟଙ୍କା, କିଲେ ନେଲେ 80 ଟଙ୍କା।
ଖୁଲା ନେନେ 100 ଟଙ୍କା, କିଲେ ନେନେ 80 ଟଙ୍କା। ତ ମୁଁ 1.5 କିଲୋ ନେଇକି ପଳେଇ ଆସିଲି, ମୋର କିଲେ, ମୋ ଦିଦିର ଅଧ କିଲେ। ତ ଆକୁ ତ ଡାଇରେକ୍ଟ ଆପଣ ଖାଇଲେ ବି ଜୁସ୍ କରିକି ସକାଳୁ, ସେଟା ବି ଗୋଟେ ପ୍ରକାର ବେନିଫିଟ୍। କିନ୍ତୁ ଆମେ ସେରକ ଖାଇବୁନି ବୋଲି ତାକୁ କାଟିକି ପିସ୍ ପିସ୍ କରିଦେବୁ। ପିସ୍ ପିସ୍ କରିଦେଇକି କ'ଣ କରୁଛୁ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ। ଖାଇବା ପାଇଁ ବି ଇଜି, ଆଉ ଆପଣଙ୍କର ହେୟାର ଫଲ୍ ଆଉ ଏସିଡ଼୍ ଟୋଟାଲ୍ ଗାୟବ ହେଇଯିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ମୁଁ ଯେଉଁ ଭଳିଆ ପ୍ରୋସେସ୍ର ଖାଉଛି, ଆପଣ ବି ସେମିତି ପ୍ରୋସେସ୍ରେ କରି ଖାଆନ୍ତୁ। ନା ଏସିଡ଼୍ ହେବ, ନା ହେୟାର ଫଲ୍ ହେବ, ୱିଥ୍ ହେୟାର ଗ୍ରୋଥ୍ ବି ଆପଣଙ୍କର ଭଲ ହେବ। ଆହୁରି ବହୁତ କିଛି ରୋଗ ଆପଣଙ୍କୁ ଭଲ ହେଇଯିବ ଅଁଳା ଖାଇଲେ। ତ ଆପଣ ଦେଖନ୍ତୁ କେଉଁ ଭଳିଆ ଖାଇଲେ ଆପଣଙ୍କୁ ସୁବିଧା। ଏମିତି ତ ଡାଇରେକ୍ଟ ଖାଇଲେ ଆପଣ କିଛି ବି ମାନେ କଷା ଲାଗିବ, ଆପଣ ଗୋଟେରୁ ଅଧିକା ଖାଇପାରିବେନି। କିନ୍ତୁ ମୁଁ ଯେଉଁ ପ୍ରଣାଳୀରେ କହୁଛି, ସେମିତି ଖାଇବେ, ପୁରା ବିନ୍ଦାସ ଆପଣ ଖାଇପାରିବେ, ଅଧିକାରୁ ଅଧିକା ଖାଇପାରିବେ। ମୁଁ ଗୋଟେ ପରେ ଗୋଟେ କାଟିକି ବହୁତ ଗୁଡ଼ା କରିସାରିଲିଣି। ଦେଖନ୍ତୁ, ସବୁ ଗୋଟେ ପରେ ଗୋଟେ ମୁଁ କାଟି ଚାଲିଛି। ଆକୁ କାଟି ସାରିଲା ପରେ ତାର ମଞ୍ଜିକି ଅଲଗା କରିଦେବା। ମଞ୍ଜିକି ଅଲଗା କରିଦେଇକି ଫିଙ୍ଗିଦେବା। ଆକୁ ଗୋଟେ ଡିବାରେ, ଏଇ ଡିବାରେ ଆମେ ପୁରେଇଦେବା।
ମାଳିଆ।
ଦେଖନ୍ତୁ।
ମାଳିଆ ଏଠି ମୁଁ କାଟିକି ରଖିଛି, ଆସିଲେ ମାଳିଆ ଖାଇଦେଲେ। ଟଙ୍କାଟେ ଦେଇତେ କହିନେ ବଡ଼ ବାଧେ, କିନ୍ତୁ ମାଳିଆ ଖାଇତେ କହିଦେବ। କେଇଠି କାହାର ଅନ୍ନପ୍ରସନ୍ନ, କାହା କୋଶିଆ, କାହାର ସଦକିଆ, ସବୁର ଡାକିଦେବେ। ଇଏ ଆଜ୍ଞା ମାଳିଆ ଯେତେବେଳେ ଯାହାର କିଛି ବଳିଥିବ, ଆଙ୍କୁ ଡାକିଦେବେ, ଇଏ ଖାଇଦେବେ। ଆଙ୍କୁ କଣ୍ଟାକ୍ଟ କରିବା ନାଗି ହେଲେ ନ୍ୟୁ ମାର୍କେଟ କମ୍ପ୍ଲେକ୍ସ, ଫାଣ୍ଡି ଛକ, ବାଲେଶ୍ୱର।
9337950415।
ନମ୍ବରଟା ଭଲସେ ରଖିଦିଅ।
9337950415।
ମାହାଳିଆ ଯେତେବେଳେ ଯାହା ପଡ଼ିବ ଡାକିଦେବେ, ସେ ପଳେଇବେ।
ଆପଣ ମାହାଳିଆ କଟକରୁ ଭୁବନେଶ୍ୱର, ଏପଟେ କଲିକତା ପର୍ଯ୍ୟନ୍ତ ଯେଇଠି ଡାକିବେ ମୁଁ ଚାଲିଯିବି, କିନ୍ତୁ ଆଇଁଷ ହେଇଥିବା ଦରକାର।
ଠିକ୍ ଅଛି।
ଏମିତି ସବୁ ପକାଇ ସାରିକି ତାକୁ ଭଲ ଭାବେ ଫେଣ୍ଟେଇ ଦେବା। ଫେଣ୍ଟେଇ ଦେଇକି ଗୋଟେ ଦିନ ରଖିଦେବା। ଗୋଟେ ଦିନ ପରେ ଖାଇବା, ଦେଖିବେ ତାର ଟେଷ୍ଟ ଅଲଗା ଆସିବ।